ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ସମ୍ପତ୍ତି ଜବତ କଲା ଇ.ଡି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ସାରଥୀ ବାବାଙ୍କ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର 1 ଏକର 75 ଡେସିମିଲ ଜମିକୁ ଆଜି ଭାରତ ସରକାରଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରି ନୋଟିସ୍ ଜାରି କରିଛି। ମିଛ ଭଗବାନ ସାରଥୀଙ୍କ ପିଛା ଛାଡୁନି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ପରାମର୍ଶ କ୍ରମେ ଇ.ଡି. ଆଜି ସାରଥୀଙ୍କ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ତିନି ଜଣ ସଦସ୍ୟଙ୍କ ନାମରେ ରହିଥିବା ତିନି ଗୋଟି ପ୍ଲଟରେ ନୋଟିସ୍ ଝୁଲାଇଛି। ଆଗରୁ 26ଟି ପ୍ଲଟରେ ନୋଟିସ୍ ଲଗାଇଥିଲା ଇ.ଡି। ଦୀର୍ଘ ଦିନ ଚୌଦ୍ୱାର ଜେଲ୍ ହାଜତରେ ରହି ସାରଥୀ ଜାମିନରେ ଆସି ଅଜ୍ଞାତବାସରେ ରହୁଛନ୍ତି। ହେଲେ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଉପରେ ପଞ୍ଝା ମାରିବାରେ ଲାଗିଛି ଇ.ଡି। ମନି ଲଣ୍ଡରିଂ ମାମଲାରେ ଛନ୍ଦି ହୋଇପଡ଼ିଛି ବାବାଙ୍କର ସମସ୍ତ ସମ୍ପତ୍ତି। ଭାରତ ସରକାରଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଆଜି ସାରଥୀଙ୍କ ଚାରିଟେବୁଲ ଟ୍ରଷ୍ଟର 1 ଏକର 75 ଡେସିମିଲ ଜମିକୁ ସିଲ୍ କରିଛନ୍ତି। ଏହି ଜମିରେ ଚାଷ ହୋଇଥିବା ଧାନ ଏବେ ପାଚି ଯାଇଥିବାରୁ ଭାଗ ଚାଷୀମାନେ କାଟିବା ଆରମ୍ଭ କରିଥିଲେ। କିନ୍ତୁ ଏବେ ଏହି ନୋଟିସ୍ ଜାରି ହେବାରୁ ଆଉ ଏହି ଜମିରୁ ଧାନ କଟାଯାଇ ପାରିବ ନାହିଁ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ଗରାପୁର ଗାଁର 45 ଡିସମିଲ ଜମି ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ରବୀନ୍ଦ୍ର ପଟ୍ଟନାୟକଙ୍କ ନାମରେ ରହିଛି। ରବୀନ୍ଦ୍ରଙ୍କ ଘର କଟକ ସହରର ଲାଲବାଗ ଅଞ୍ଚଳରେ। ସେହିପରି ସେହି ଗରାପୁର ମୌଜାରେ ରହିଛି 95 ଡେସିମିଲ ଜମି, ଯାହା କେନ୍ଦ୍ରାପଡ଼ା ସାରଥୀଙ୍କ ଘର ବାରିମୂଳ ଗାଁର ସରୋଜ ରାଉତଙ୍କ ନାମରେ ରହିଛି। ସରୋଜ ମଧ୍ୟ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଅଛନ୍ତି। ସେହିପରି ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ଅନ୍ୟତମ ସଦସ୍ୟ ସ୍ଥାନୀୟ ନାଗେଶ୍ୱରପୁର ଗାଁର ସୁରେଶ ମଲ୍ଲିକଙ୍କ ନାମରେ ନାଗେଶ୍ୱରପୁର ଗାଁରେ ରହିଛି 38 ଡେସିମିଲ ଜମି। ଗତ ଜୁଲାଇ ମାସ 27 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଟ୍ରଷ୍ଟର 26ଟି ପ୍ଲଟକୁ ସିଲ୍ କରିଥିଲା, ଯେଉଁଥିରେ ସାରଥୀଙ୍କର ମୁଖ୍ୟ ମନ୍ଦିର ରହିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।